ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଆଉ ଏକ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି କିମ୍ବା ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏବେ ଇ ଶ୍ରମ କାର୍ଡ଼ରେ ମିଳିବା ପାଇଁ ଯାଉଛି 3000 ଟଙ୍କା, ଯାହାକି ଏହି ଟଙ୍କା କାହାକୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଯଦି ମିଳିବ କେବେ ସୁଦ୍ଧା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କହିବାକୁ ଗଲେ ଇ ଶ୍ରମ କାର୍ଡ଼ରେ ଏବେ ପ୍ରତ୍ୟେକ ଲୋକ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି, ଆଉ ପଞ୍ଜୀକରଣ କରିବାରୁ ମଧ୍ୟ ୱେବସାଇଟ୍ ଜାମ୍ ହୋଇଯାଉଛି, ଯାହାଫଳରେ ରାତି ରାତି ଅନିଦ୍ରା ହୋଇକି ଲୋକମାନେ ପଞ୍ଜୀକରଣ କରୁଛନ୍ତି ଇ ଶ୍ରମ କାର୍ଡ଼ ପାଇଁ। କିନ୍ତୁ ଇ ଶ୍ରମ କାର୍ଡ଼ କରିବାକୁ ଗଲେ ଏହି ଇ ଶ୍ରମ କାର୍ଡ଼ରେ ପୂର୍ବରୁ 2 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଏବେ ଇ ଶ୍ରମ କାର୍ଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍ ଆସିଯାଇଛି, ଯାହାକି ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 18 ବର୍ଷ ଓ 40 ବର୍ଷ ବୟସ ମଧ୍ୟରେ କିଛି କିଛି ଟଙ୍କା ଇନଭେଷ୍ଟ କରି, ମାନେ କିଛି କିଛି ଟଙ୍କା ଆପଣଙ୍କୁ ଭରିକି 60 ବର୍ଷ ହେଲା ପରେ ଆପଣଙ୍କୁ 3000 ଟଙ୍କା ମିଳିବ, ଯାହାକି ପ୍ରତିବର୍ଷ ପେନସନ୍ ହିସାବରେ ଆପଣଙ୍କୁ ଇ ଶ୍ରମ କାର୍ଡ଼ରେ 3000 ଟଙ୍କା ମିଳିବ। ଯଦି ଆପଣ ଏ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି, ତେବେ ତୁରନ୍ତ ପଞ୍ଜୀକରଣ କରାଇ ନିଅନ୍ତୁ, କାହିଁକିନା ପଞ୍ଜୀକରଣ କରିବାର ଶେଷ ତାରିଖ ବି ପାଖାପାଖି ଆସିଯାଉଛି ଓ ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ କରିବାର ଶେଷ ତାରିଖ ଯଦି ଆପଣ ଏ ପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ତେବେ ତୁରନ୍ତ ପଞ୍ଜୀକରଣ କରାଇ ନିଅନ୍ତୁ, ନଚେତ୍ ଏହି ଇ ଶ୍ରମ କାର୍ଡ଼ର ଆପଣମାନେ କୌଣସି ବି ଫାଇଦା ଉଠାଇ ପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଇ ଶ୍ରମିକ ଭାଇମାନଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଇ ଶ୍ରମ କାର୍ଡ଼ର ସମସ୍ତ ଫାଇଦା ଓ ବେନିଫିଟ୍ ମଧ୍ୟ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।